ସାବଧାନ ଦର୍ଶକ ବନ୍ଧୁ, ଏବେ ବଜାରରେ ବଢ଼ି ବଢ଼ି ଚାଲିଛି ନକଲି ନୋଟ୍ କାରବାର। ତେଣୁ ଆପଣଙ୍କୁ ଏହା ଜାଣିବା ବେଶ ଆବଶ୍ୟକ ଯେ ଆପଣଙ୍କ ପକେଟ୍‌ରେ ଥିବା 2000 ଟଙ୍କିଆ ନୋଟ୍ ନକଲି ନା ଅସଲି। କାହିଁକି ନା ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟ ଅନୁଯାୟୀ 5.45 କୋଟି ଟଙ୍କାରୁ ଅଧିକ ନକଲି ନୋଟ୍ ଧରାପଡ଼ିଛି। ଏଥିରେ 8798ଟି 2000 ଟଙ୍କିଆ ନକଲି ନୋଟ୍ ଥିବା ଜଣାପଡ଼ିଛି। ତେଣୁ ଏମିତି ପରିସ୍ଥିତିରେ ଆପଣଙ୍କୁ ବେଶ ସତର୍କରେ ରହିବା ଆବଶ୍ୟକ ଏବଂ ନକଲି ଅସଲି ନୋଟ୍ ଚିହ୍ନିବାର ଉପାୟ ଜାଣିଥିବା ବି ବେଶ ଆବଶ୍ୟକ। ଆପଣଙ୍କୁ ଏ ଭିଡିଓରେ ଆଜି ଆମେ ଜଣାଇବୁ କିଛି ଏମିତି ଟିପ୍ସ, ଯାହା ଆପଣଙ୍କୁ ନକଲି ଅସଲି ନୋଟ୍ ଚିହ୍ନିବାରେ ସାହାଯ୍ୟ କରିବ। ନୋଟ୍ର ବାମ ପଟେ ଦେବନଗରୀରେ ନୋଟ୍ର ଦାମ ଲେଖା ହୋଇଥିବ। ନୋଟ୍ ମଝିରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଥିବ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୋଟ୍ର ସିକ୍ୟୁରିଟି ଥ୍ରେଡ୍ରେ ତିନିଟି ଶବ୍ଦ ଲେଖା ହୋଇଥିବ, ଯଥା ଭାରତ, ଇଂରାଜୀରେ 2000 ଏବଂ ଆରବିଆଇ। ନୋଟ୍କୁ ସାମାନ୍ୟ ତେର୍ଛେଇଲେ ସିକ୍ୟୁରିଟି ଥ୍ରେଡ୍ର ରଙ୍ଗ ସବୁଜରୁ ନାଲିରେ ବଦଳିଯିବ। ମହାତ୍ମା ଗାନ୍ଧୀ ସିରିଜର ନୂଆ ନୋଟ୍ରେ ଆରବିଆଇ ଗଭର୍ଣ୍ଣରଙ୍କ ହସ୍ତାକ୍ଷର ରହିଥାଏ। ଏହା ସହିତ ଗ୍ୟାରେଣ୍ଟି କ୍ଲଜ୍ ବି ରହିଥାଏ। ନୋଟ୍ ଉପରେ ଏକ ନମ୍ବର ପ୍ୟାନେଲ ରହିଥାଏ, ଯେଉଁଥିରେ ଛୋଟରୁ ବଡ଼ ଆକାରରେ ସଂଖ୍ୟାଗୁଡ଼ିକ ଲେଖା ହୋଇଥାଏ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୋଟ୍ର ଏକ ନିର୍ଦ୍ଦିଷ୍ଟ ସାଇଜ୍ ରହିଥାଏ। 2000 ଟଙ୍କିଆ ନୋଟ୍ର ସାଇଜ୍ 66 ଗୁଣା 166 ଏମ୍ଏମ୍ ରହିଥାଏ। ଏବେ ଆପଣ ଭାବୁଥିବେ, ଏସବୁ ଦ୍ୱାରା ତ ଜାଣିହେବ, କିନ୍ତୁ ଯେ ଦୃଷ୍ଟିହୀନ ସେ କେମିତି ଜାଣିବେ କେଉଁ ନୋଟ୍ ନକଲି ଆଉ କେଉଁ ନୋଟ୍ ଅସଲି? ତେବେ ଦୃଷ୍ଟିହୀନ ବି ବହୁତ ସହଜରେ ନକଲି ଓ ଅସଲି ନୋଟ୍ ଜାଣିପାରିବେ। ନୋଟ୍ର ଆଗ ଭାଗରେ ବାମ ଏବଂ ଡାହାଣ ପଟେ ସାତଟି ଲାଇନ୍ ରହିଛି। ଆୟତକାର ଆକୃତିରେ ଅକ୍ଷରରେ ନୋଟ୍ର ଦାମ ଲେଖା ହୋଇଥାଏ। ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଆକୃତି ଓ ଅକ୍ଷରରେ ଲେଖା ହୋଇଥିବା ଦାମ ସାମାନ୍ୟ ଉଠିଲା ଭଳି ରହିଥାଏ। ଏହା ସହିତ ନୋଟ୍ରେ ଅଶୋକ ସ୍ତମ୍ଭର ଆକୃତି ମଧ୍ୟ ଉଠିଲା ଭଳି ରହିଥାଏ। ଯଦି ଆପଣଙ୍କୁ ଏହିସବୁ ତରିକା ଦ୍ୱାରା ମଧ୍ୟ ଚିହ୍ନିବାରେ କୌଣସି ସମସ୍ୟା ହେଉଛି, ତାହେଲେ ଆପଣ paisaboltahe.rbi.org.in ୱେବସାଇଟକୁ ଯାଇ ନୋଟ୍ର ସମ୍ପୂର୍ଣ୍ଣ ବିବରଣୀ ଫଟୋ ଏବଂ ଗ୍ରାଫିକ୍ସ ସାହାଯ୍ୟରେ ବୁଝିପାରିବେ। ଏହି ୱେବସାଇଟ୍ରେ ନୋଟ୍ର ସମସ୍ତ ଫିଚର୍ସ ଏବଂ ବିବରଣୀ ଆପଣଙ୍କୁ ଅତି ସହଜରେ ମିଳିଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ ଆଉ ଆପଣଙ୍କ ସମସ୍ୟାରେ ନିହାତି ଭାବେ କାମରେ ଆସିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Bureau report, K news Odisha.